ଦେଖନ୍ତୁ, ମାଟ୍ରିକ ପାସ୍ କରିଥିଲେ ନିଯୁକ୍ତି ସୁଯୋଗ। ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ଓଡ଼ିଶାରେ ମାଟ୍ରିକ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଭାରତ ସରକାରଙ୍କ ତରଫରୁ ଓଡ଼ିଶା ପୋଷ୍ଟାଲରେ ନିଯୁକ୍ତି ରହିଛି। ପ୍ରଥମତଃ ଏହାର ଅନଲାଇନ୍ ଆପ୍ଲାଏ 3 ଅଗଷ୍ଟ 23ରୁ ହୋଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ 23 ଅଗଷ୍ଟ 2023 ରହିଛି। ଏହି ସମୟ ମଧ୍ୟରେ ଏହାକୁ ଆପ୍ଲାଏ କରିବେ। ଯଦି ଆପଣ ଏହି ଆପ୍ଲିକେସନଟିକୁ ଡିପୋଜିଟ୍ କରିଥିବାରେ ଯଦି କିଛି ଭୁଲ ହୋଇଥାଏ, ତେବେ ଏଡ଼ିଟ୍ ଏବଂ କରେକ୍ସନ୍ କରିପାରିବେ। ଅଗଷ୍ଟ 24ରୁ ଅଗଷ୍ଟ 26 ତାରିଖ 2 ଦିନ ସମୟ ରହିବ, ତାହା ମଧ୍ୟରେ ଆପଣମାନେ ଏଡ଼ିଟ୍ ଏବଂ କରେକ୍ସନ୍ କରିପାରିବେ। ଏବେ ଦେଖିବା ସାଲେରୀ। ଯେଉଁମାନେ ବିପିଏମ୍ ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ ସାଲେରୀ ରହିବ 12,000ରୁ 29,380। ଆଉ ଯେଉଁମାନେ ଏବିପିଏମ୍ ଡାକ ସେବକ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ସାଲେରୀ ରହିବ 10,000ରୁ 24,470। ବର୍ତ୍ତମାନ ଦେଖିବା ଏଜ୍ ଲିମିଟ୍। ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ। ଏହା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ରହିଛି education qualification. Secondary school examination, ଯେପରିକି 10th pass କରିଥିବା ଦରକାର। ଏହାପରେ ଦେଖିବା how to apply. କେମିତି ଅନଲାଇନ୍ ଆପ୍ଲାଏ କରିବା? ଆପଣ ଅଫିସିଆଲି ୱେବସାଇଟ୍କୁ ଯିବେ, IndianPostGDSonlinegovernment.in.com ମାରିବେ, ଦେନ୍ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଗ୍ରେଡ଼୍ A1, A2, B1, B2। ତାପରେ ଦେଖନ୍ତୁ ଗ୍ରେଡ଼୍ ପଏଣ୍ଟ। ତାପରେ ଦେଖନ୍ତୁ ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟର। ଏଥିରେ କିଛି ଟେନସନ୍ ନେବାର ନାହିଁ। ଦେଖନ୍ତୁ, ତାପରେ ଦେଖନ୍ତୁ ଭେରିଫାଏ ଅଥରିଟି। ଆପଣ ସିଲେକ୍ସନ୍ ହେଇସାରିଲା ପରେ ଆପଣ ଏରିଆରେ ଯେଉଁ ଭେରିଫାଏ ଅଥରିଟି ଥିବେ, ସେମାନେ ଆପଣଙ୍କ ଡକୁମେଣ୍ଟ ସିଲେକ୍ସନ୍ କରିବେ ଏବଂ ଭେରିଫାଏ କରିବେ, ଯେଉଁ ବିପିଏମ୍ ଥାନ୍ତି। ତାପରେ ଦେଖନ୍ତୁ, ଆଉ କିଛି ଏତେଟା ଆଉ ଏଥିରେ କିଛି ହାର୍ଡ଼ ନାହିଁ। ଏହି ପିଡିଏଫ୍ଟିକୁ ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରି ଚାହିଁଲେ ପଢ଼ିପାରିବେ। ଆଉ ଆପଣମାନେ ଆପ୍ଲାଏ କରନ୍ତୁ। ଏଥିରେ କୌଣସି ଏକ୍ଜାମ୍ ନାହିଁ, ମାର୍କ ବେସିକ୍ରେ ସିଲେକ୍ସନ୍ କରାଯାଏ। ଯେତେ ଭଲ ମାର୍କ ରଖିଥିବେ, ସେ ଅନୁସାରେ ସିଲେକ୍ସନ୍ ହେବ। ଆଉ ଆପଣମାନଙ୍କ ପାଇଁ ଭଲ ଅପରଚ୍ୟୁନିଟି। ଆପଣମାନଙ୍କର ଯୋଗ୍ୟତା ମିନିମମ୍ ଦଶମ ପାସ୍ ହୋଇଥିବ, ଦେନ୍ ଆପ୍ଲାଏ କରନ୍ତୁ। ବହୁତ ବଡ଼ ସୁଯୋଗ, କାହିଁକିନା ପ୍ରତ୍ୟେକ ବର୍ଷ ଜିଡିଏସ୍ ଆସୁଛି। ଏହାର ମଧ୍ୟ ଓଡ଼ିଶାର ଭଲ ଭ୍ୟାକେନ୍ସି ଅଛି ଏବଂ ଓଡ଼ିଶାର ପିଲା ଅନ୍ୟ ଷ୍ଟେଟ୍ ପାଇଁ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ସମସ୍ତେ ମଧ୍ୟ ଏଇ ଜବ୍ଟି ଆପ୍ଲାଏ କରନ୍ତୁ। ବହୁତ ଭଲ ଜବ୍ ଏବଂ ସାଲେରୀ ମଧ୍ୟ ବହୁତ ଭଲ ଦେଉଛି, ଯାହାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଫ୍ରି ରହିଛି ମାତ୍ର 100 ଟଙ୍କା ଏବଂ SC, ST, PWD ହୋଇଥିଲେ ଆପଣଙ୍କ ପେମେଣ୍ଟ ଫ୍ରି ରହୁଛି। ବହୁତ ଭଲ ନିଯୁକ୍ତି, ପ୍ରତ୍ୟେକ ବର୍ଷ ଆସେ। ତାପରେ ଦେଖନ୍ତୁ, uploading of document, recent passport size photo, ଯାହାକି 50 କେବିର ହୋଇଥିବା ଦରକାର, ଆଉ ଗୋଟେ ସିଗ୍ନେଚର୍, ଯାହାକି 20 କେବିର ହୋଇଥିବା ଦରକାର। ଆଉ ବେସିକ୍ ଡକୁମେଣ୍ଟ, 10th certificate, ଆଧାର କାର୍ଡ଼ ନେଇଯାଇଥିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପୋଷ୍ଟାଲ ବହୁତ ବଡ଼ ନିଯୁକ୍ତି। ଏଥିରେ ପରୀକ୍ଷା ନାହିଁ, ଆପଣ ଜଷ୍ଟ ଖାଲି 10th pass କରିଥିଲେ ଚଳିବ ଏବଂ ଆପଣ ସମସ୍ତେ ଆପ୍ଲାଏ କରନ୍ତୁ। ଫିର୍ ବି ଆପଣମାନଙ୍କର ଯେତେ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସବୁ ସଲ୍ଭ କରିଦେବି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲଟିକୁ ବନାଉଛି, ମୋର କଥା କହିବାର ଶୈଳୀ ଆପଣଙ୍କୁ କେମିତି କେମିତି ଲାଗିଥାଇପାରେ, ଟିକେ ନର୍ଭସନେସ୍ ରହୁଛି। ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ପାଇଁ ଆଉ ଟିକେ ବେଟର୍ କରିବା ପାଇଁ। ଆଉ ଏତିକିରେ ରହୁଛି, ଟାଟା, thank you. ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।